ଜୟ ଜଗନ୍ନାଥ। ରାଜୀବ ଲୋଚନ ମହାପାତ୍ର, ଜନସେବକ ରାଜୀବ, ଜନହିତ ଯୁବ ସଂଘର ସଦସ୍ୟ। ପ୍ରଥମ ଥର ପାଇଁ ଓଡ଼ିଶାର ଜନହିତ ଯୁବ ସଂଘ ଏବଂ ଖଇରା ପ୍ରାଣୀ ଚିକିତ୍ସା କେନ୍ଦ୍ରର ଟିମ୍ ମିଳିତ ଆନୁକୂଲ୍ୟରେ ଏକ ପ୍ରାଣୀ ଚିକିତ୍ସା ସଚେତନତା ଶିବିର ଆୟୋଜନର ଲକ୍ଷ୍ୟ ରଖାଯାଇଛି। ଆସନ୍ତା 15 ତାରିଖ ସୋମବାର ଖଇରା ବ୍ଲକ ଅଧୀନସ୍ଥ କଇଥଗଡ଼ିଆ ପଞ୍ଚାୟତରେ ଏକ ପ୍ରାଣୀ ଚିକିତ୍ସା ଶିବିରର ଆୟୋଜନର ଲକ୍ଷ୍ୟ ରଖାଯାଇଛି। ସ୍ଥାନୀୟ ବାସିନ୍ଦାମାନଙ୍କୁ ମୋର ଅନୁରୋଧ, ସେମାନଙ୍କର ଯଦି ଗୃହପାଳିତ ପଶୁ କି ଯେକୌଣସି ପଶୁପକ୍ଷୀଙ୍କର କୌଣସି, ସ୍ଥାନୀୟ ବାସିନ୍ଦାମାନଙ୍କୁ ଅନୁରୋଧ, ଯଦି ସେମାନଙ୍କ ଗୃହପାଳିତ ପଶୁଙ୍କର କୌଣସି ବିମାରୀ ଥାଏ, ସେମାନେ ଆସି ଏହି ଶିବିରରେ ଚିକିତ୍ସା କରିପାରିବେ। ଏବଂ ଯଦି ବି କୌଣସି ପ୍ରୋବ୍ଲେମ୍ ନଥାଏ, ଏହି ବିଷୟରେ ଆଗକୁ କୌଣସି ପ୍ରୋବ୍ଲେମ୍ ନ ହେଉ ସେଥିପାଇଁ ସଚେତନ ନିମନ୍ତେ ଆମର ଏହି କାର୍ଯ୍ୟକ୍ରମ ରଖାଯାଇଛି। ସମସ୍ତ ସ୍ଥାନୀୟ ବାସିନ୍ଦାମାନଙ୍କୁ ଅନୁରୋଧ, ସମସ୍ତେ ଆସି ନିଶ୍ଚିତ ଆମର ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବା ହେବେ।
ଜୟ ଜଗନ୍ନାଥ। ମୁଁ ଅମୂଲ୍ୟ, ଜନହିତ ଯୁବକ ସଂଘର ଉପଦେଷ୍ଟା। ଓଡ଼ିଶାରେ ପ୍ରଥମ ଥର କରି ଜନହିତ ଯୁବକ ସଂଘ ଏବଂ ଖଇରା ପ୍ରାଣୀ ଚିକିତ୍ସା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ, ମିଳିତ ସହଭାଗିତାରେ ଏକ ପ୍ରାଣୀ ଚିକିତ୍ସା ଶିବିର ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ମଣିଷମାନଙ୍କ ପାଇଁ ଅନେକ ସଂଗଠନ ଦ୍ୱାରା ଏ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥାଏ, କିନ୍ତୁ ପ୍ରାଣୀମାନେ ଯେହେତୁ କଥା କହିପାରୁନାହାନ୍ତି, ସେମାନଙ୍କ ପାଇଁ କେହି ଆଗକୁ ଆସନ୍ତି ନାହିଁ। ସେଥିପାଇଁ ଜନହିତ ଯୁବକ ସଂଘ ସବୁବେଳେ ନୂଆ କରି ଆସିଛି, ନିଆରା ପ୍ରୟାସ କରି ଆସିଛି। ସେଥିପାଇଁ ଆଉ ଏକ କଦମ ପଶୁପକ୍ଷୀମାନଙ୍କ ପାଇଁ, ପ୍ରାଣୀମାନଙ୍କ ପାଇଁ। ତ ଆମର ଯେଉଁ ନେକ୍ସଟ ପ୍ରୋଗ୍ରାମଟି ଆରମ୍ଭ ହେଉଛି, ପ୍ରଥମ ପ୍ରୋଗ୍ରାମଟି ଅନୁଷ୍ଠିତ ହେଉଛି, ତାହା ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ କଇଥଗଡ଼ିଆ ପଞ୍ଚାୟତରେ। ତେଣୁ ସ୍ଥାନୀୟ ବାସିନ୍ଦାମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଅଧିକରୁ ଅଧିକ ଆସନ୍ତୁ। ନିଜ ଗୃହପାଳିତ ପଶୁ ଯଥା ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ, କୁକୁଡ଼ା, ବତକ ଯାହା ବି ଅଛି, ଆପଣମାନଙ୍କର ଯେକୌଣସି ଅସୁବିଧା ବିଗତ ଦିନରେ ହୋଇଛି ବା ଆଗାମୀ ଦିନରେ ଆପଣଙ୍କୁ ଲାଗୁଛି ବର୍ଷା ସିଜନରେ ଏମିତି ରୋଗ ହୁଏ କି ଶୀତ ସିଜନରେ ଏମିତି ରୋଗ ହୁଏ, ତ ଆପଣମାନେ ଆସନ୍ତୁ। ଆମର ଯେଉଁ ଡାକ୍ତରୀ ଟିମ୍, ବହୁତ ଅଭିଜ୍ଞ ଡାକ୍ତର ଟିମ୍ ଆସୁଛନ୍ତି, ସେମାନଙ୍କ ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିବ। ଆପଣମାନେ ନିରାକରଣର ବ୍ୟବସ୍ଥା ପାଇପାରିବେ। ଏବଂ ବର୍ତ୍ତମାନ ଯେକୌଣସି ଆପଣଙ୍କୁ ଗୋରୁମାନଙ୍କୁ ବା ପଶୁପକ୍ଷୀମାନଙ୍କୁ କୌଣସି ପ୍ରକାର ବି ଅସୁବିଧା ଅଛି, ତା'ର ଔଷଧୀକରଣ କରାଯିବ, ଟୀକାକରଣ କରାଯିବ, ସମସ୍ତ ପ୍ରକାର ଟୀକାକରଣ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ନିଶ୍ଚିତ ଭାବରେ 15 ମେ ସୋମବାର ସକାଳେ କଇଥଗଡ଼ିଆରେ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।